Hello everyone, welcome to Odia Pathshala. ଏବେ ଆମେ ଯେଉଁ ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଥିଲେ, ଆପଣଙ୍କର OSSSC ପାଇଁ ହେଉ କି ଆପଣଙ୍କର ରେଲୱେ ପାଇଁ ହେଉ, କ୍ଲାସ୍ ସେକେଣ୍ଡ କ୍ଲାସ୍ ନେବା ଆଜି। ଠିକ୍ ଅଛି। ଦେଖନ୍ତୁ, ମାନେ ଆପଣଙ୍କର ତ ସିଲାବସ୍ରେ ମେନସନ୍ ଅଛି ନା OSSSCରେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍, କିନ୍ତୁ ଆପଣ କମେଣ୍ଟ ଆପଣ ଲେଖୁଛନ୍ତି କି ମାନେ ରେଲୱେ ସିଲାବସ୍ରେ ମେନସନ୍ ନାହିଁ NTPCରେ। ଦେଖନ୍ତୁ, ଏଟା ଆପଣଙ୍କ ସିମ୍ପ୍ଲିଫିକେସନ୍ ଯେଉଁ ଆସିବନି, ଆପଣଙ୍କର ସିମ୍ପ୍ଲିଫିକେସନ୍ ପଡ଼ିବ, ସେଥିରେ ସିଓର ୟୁଜ୍ ହେବ। ଠିକ୍ ଅଛି। ସିଲାବସ୍ରେ ମେନସନ୍ ନ ହେଇଛି ମାନେ କ'ଣ, ଆପଣଙ୍କ ସିମ୍ପ୍ଲିଫିକେସନ୍ କେମିତି ସ୍କୋୟାର ରୁଟ୍ ବାହାର କରିବେ, କ୍ୟୁବ୍ ରୁଟ୍ ତ ଦରକାର ନିଶ୍ଚୟ ଆସିବ ନା। ଯେଉଁ ପ୍ରୋବ୍ଲେମ୍ ବି କରନ୍ତୁ, ଆପଣଙ୍କର ଯାହାହେଲେ ବି ଦରକାର ଆସିବ ନା ନାହିଁ? ତ ଯାହାହେଲେ ଆପଣ ଦରକାର ଆସିବ। ତ ଆପଣ ଭାବନ୍ତୁନି କି ସିଲାବସ୍ରେ ନାହିଁ ମାନେ ଆପଣଙ୍କର ମାନେ କୋଶ୍ଚିନ୍ ବି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ରୁ କୋଶ୍ଚିନ୍ ପକେଇବେନି। ଏଇଟା ସିମ୍ପଲ୍ କଥା ଗୋଟେ। ଠିକ୍ ଅଛି। ତ କାଲି ଆପଣଙ୍କର ତ କରେଣ୍ଟ ଆଫେୟାର୍ସ ଆସିବ ଏବଂ ତା ସାଙ୍ଗରେ କାଲି ଆପଣଙ୍କର ମୁଁ କମ୍ପ୍ୟୁଟର କ୍ଲାସ୍ ଗୋଟେ ପ୍ଲାନ୍ କରୁଛି କରିବା ପାଇଁ। କମ୍ପ୍ୟୁଟର କେତେ କୋଶ୍ଚିନ୍ କରିବି ଏବଂ MIL ଯଦି ଆପଣଙ୍କର ଓଡ଼ିଆ ଗ୍ରାମାର ବି କେତେ କୋଶ୍ଚିନ୍ କରିଦେବି। ଠିକ୍ ଅଛି, ମାନେ OSSSC exam ପାଇଁ। ଓକେ, ଏନିୱେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଭିଡ଼ିଓ ଦେଖି ସାରିଲା ପରେ କ'ଣ ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ନହେଲେ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କର ଆଉ କ'ଣ ଦରକାର ବା ଆପଣଙ୍କର ଯାହା ବି ସଜେସନ୍ ଥିବ କି ଡିମାଣ୍ଡ ଥିବ, କମେଣ୍ଟ ସେକ୍ସନ୍ରେ ମୋତେ ନିଶ୍ଚୟ ଲେଖି ଜଣାଇବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଆପଣ କ'ଣ ଦେଇଦେଇଛି? 2 to the power x is equal to 3 to the power y is equal to 6 to the power ଏଇଟା ମାଇନସ୍ ଜେଡ୍ ଦେଇଦେଇଛି ଏବଂ ଆରି ଭ୍ୟାଲୁ ଆମକୁ ପଚାରିଛି। ଆମେ ଆରି ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। ମୁଁ ଏଠି କ'ଣ ନେଲି? ମନେକର 2 to the power x is equal to 3 to the power y is equal to 6 to the power minus ଜେଡ଼୍ର value ମନେକର ମୁଁ କେତେ ନେଇଗଲି? ଆପଣ ମନେକର ମୁଁ ଏଠି କେ ନେଇଗଲି। ଠିକ୍ ଅଛି, ଆପଣ କେ ନିଅନ୍ତୁ, ଯାହା ବି ଗୋଟେ କନଷ୍ଟାଣ୍ଟ ନେଇଯାଆନ୍ତୁ। ଓକେ, ତାହେଲେ ଟୁର ଭ୍ୟାଲୁ ଏଠି କେତେ ହେଇଯିବ ଦେଖନ୍ତୁ। ଟୁର ଭ୍ୟାଲୁ ମୁଁ କେତେ ଲେଖିପାରିବି? ଥ୍ରୀର ଭ୍ୟାଲୁ ଏଠୁ କେତେ ଲେଖିପାରିବି? ଏବଂ ସିକ୍ସର ଭ୍ୟାଲୁ କେତେ ଲେଖିପାରିବି ମୋତେ କୁହନ୍ତୁ। ଟୁର ଭ୍ୟାଲୁ ମୁଁ ଏଠୁ କେତେ ଲେଖିପାରିବି? K to the power 1 by x। ଥ୍ରୀର value କେତେ ଲେଖିପାରିବି? K to the power 1 by y। Sixer value କେତେ ଲେଖିପାରିବି? K to the power minus 1 by z। କାହିଁକି ଲେଖିଦେଲି କହୁଛି ଦେଖନ୍ତୁ। ମନେକର ଆପଣ ଏମିତି ବୁଝନ୍ତୁ, ଠିକ୍ ଅଛି। ମନେକର ବୁଝନ୍ତୁ, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ଯେଉଁଟା ନ ବୁଝିପାରିବେ, ମୁଁ ଏବେ ତ ବୁଝାଉଛି, ମୁଁ ଟ୍ରାଏ କରୁଛି 100%। ଆପଣ କମେଣ୍ଟ ସେକ୍ସନରେ ବି ଲେଖିବେ, ନହେଲେ ମୋତେ ମେଲ୍ କରନ୍ତୁ, ମୁଁ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ଟୁ ଟୁ the power ଏକ୍ସର value ମୁଁ ଲେଖିଦେଲି କେତେ? କେ। ମୁଁ ଏଠୁ କ'ଣ କରୁଛି? Two to the power x ରଖିଲି, ଏଠି କ'ଣ ୱାନ୍ ବାଇ ଏକ୍ସ, ଦୁଇ ପଟର ପାୱାର ୱାନ୍ ବାଇ ଏକ୍ସ ନେଇଗଲି। ତ କେର ପାୱାର କେତେ? ୱାନ୍ ବାଇ ଏକ୍ସ ନେଇଗଲି। ତ ଏଠି ଯେତେବେଳେ ୱାନ୍ ବାଇ ଏକ୍ସ ହେଇଗଲା, ତ ଏକ୍ସ ଇଣ୍ଟୁ କ'ଣ ୱାନ୍ ବାଇ ଏକ୍ସ ହେଇଯିବ। ତ ଏକ୍ସ ଏକ୍ସ କଟିଯିବ, ତ two to the power one is equal to କେତେ? ଟୁ ରହିଯିବ। Is equal to ଏକ୍ସର ଭ୍ୟାଲୁ କେତେ ଏଠି, ସରି, ରାଇଟ୍ ସାଇଡ଼୍ରେ କେତେ ରହୁଛି? K to the power one by x। ତ ସେଇଆ ମୁଁ ଖାଲି କରିଛି। ଆପଣ ଏମିତି ବୁଝନ୍ତୁ, ନହେଲେ ଏମିତି ବି ବୁଝନ୍ତୁ। ଏଠି ଟୁ the power ଏକ୍ସର power one by X ନେଇଛି, ଏଠି ଥ୍ରୀ ଟୁ the power ୱାଇର power one by Y ନେଇଛି। ତ ଆପଣ ଯେମିତି ପାରିବେ ବୁଝିପାରନ୍ତୁ। ଏଇଠୁ ଆମେ ଏତିକି ପାଇଗଲେ। ତ ଲେଫ୍ଟ ସାଇଡ଼୍ କେତେ ମୁଁ ଲକ୍ଷ୍ୟ କରୁଛି, ମୁଁ କ'ଣ ଦେଖୁଛି? 2, 3, 6, ଆଙ୍କ ଭିତରେ ରିଲେସନ୍ କ'ଣ ମୁଁ ଜାଣିଛି? 2 into 3 is equal to କେତେ? 6 ମୁଁ ଜାଣିଛି। ତାହେଲେ ସେଇ ଅନୁସାରେ ରାଇଟ୍ ସାଇଡ଼୍ରେ ମୁଁ ଯଦି ତାଙ୍କରି ଖାଲି ଭ୍ୟାଲୁ ପକାଉଛି, ମାନେ ଦୁଇ ଜାଗାରେ ଏତିକି, ତିନି ଜାଗାରେ ଏତିକି, ମୁଁ କେମିତି ଲେଖୁଛି ଦେଖନ୍ତୁ। ଦୁଇ ଜାଗାରେ ମୁଁ କେତେ ଲେଖୁଛି? K to the power 1 by x, K to the power 1 by x into ତିନି ଜାଗାରେ କେତେ ଲେଖୁଛି? K to the power 1 by y is equal to 6। Sixer value କେତେ? K to the power 1 minus 1 by z। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି କ'ଣ ଆଧାର ସମାନ ଅଛି, ଘାତ କ'ଣ ମିଶିଯିବ। ତ ମୁଁ ଏଇଠି କରିଦେଉଛି। ଠିକ୍ ଅଛି। ତ ମୁଁ କେତେ ଲେଖିପାରିବି? K to the power 1 by x plus 1 by y is equal to କ'ଣ? K to the power minus 1 by z ଲେଖିଦେଲି। ତାପରେ କ'ଣ ହେଇଯିବ? ଏତିକି a to the power x is equal to a to the power y। ତାହେଲେ ମାନେ କ'ଣ ଏ? ତ ଏଇଟା ଆମର କେଉଁ ଫର୍ମକୁ ପଳେଇ ଆସିଲା? A to the power x is equal to a to the power y। ତାହେଲେ କ'ଣ x is equal to y ହେଇଯିବ। ତାମାନେ ଏଠି ଏଟା ସମାନ ହେଇଯିବ, ମାନେ 1 by x plus 1 by y is equal to କେତେ? ମାଇନସ୍ ୱାନ୍ ବାଇ ଜେଡ଼୍। ତାମାନେ 1 by x plus 1 by y plus 1 by ଜେଡ଼୍ର value ଆମର କେତେ ହେଇଯିବ? ଏଠି ହେଇଯିବ ଜିରୋ। ଠିକ୍ ଅଛି। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଓକେ, ଏଟା ଏପଟକୁ ପଳେଇ ଆସିଲା, ତ ଏଠି ଜିରୋ ହେଇଗଲା। ଅପସନ୍ ଏ ଆମର କ'ଣ? ଜିରୋ କରେକ୍ଟ ଆନ୍ସର୍। ଠିକ୍ ଅଛି। ମୁଁ ଭାବୁଛି ଆପଣ ସବୁ ବୁଝିପାରିଥିବେ। ଯାହା ବି ଏଇଭଳିଆ ଆସିବ, ଆପଣ ନର୍ଭସ୍ ହେବେନି, ଦେଖିବେ, ଟ୍ରାଏ କରିବେ କ'ଣ କଲେ ଆପଣଙ୍କର ଏଇ ଫର୍ମରେ ଆପଣ ଆଗ ପାଇପାରିବେ। ଓକେ, ତ ଆପଣ କେମିତି ଆପଣଙ୍କ ମନରେ ଆଇଡ଼ିଆ ଆସିବ? ପ୍ରାକ୍ଟିସ୍ ଦ୍ୱାରା। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ମନରେ ଆଇଡ଼ିଆ ଆସିବ। ନୁହଁ କି ଗୋଟେ ଦୁଇଟା କୋଶ୍ଚିନ୍ ଏଇଭଳିଆ କରିଦେଲେ ଯାହା ଅଜଣା କୋଶ୍ଚିନ୍ ପଡ଼ିବ, ଆପଣ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଏଇଟା କ'ଣ ଆପଣଙ୍କର ପୁରା ଖାଲି କ'ଣ ସିମ୍ପ୍ଲିଫିକେସନ୍ ଅଛି। ଖାଲି ସିମ୍ପ୍ଲିଫିକେସନ୍ ମାନେ ଯେତେ ଜଲ୍ଦି ଆଇଡ଼ିଆ ଖର୍ଚ୍ଚ କରି କେତେ ଜଲ୍ଦି ଏଇ କୋଶ୍ଚିନ୍କି ଆପଣ ସଲ୍ଭ କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ ଫାଷ୍ଟ ଲେଖିଦେଉଛି, ତାପରେ କରିବାକୁ ସହଜ ହେବ। ଏଠି କ'ଣ ଅଛି? 1 by 6 to the 64 minus 2 by 4।
ହରଣ 1 by 27 power minus 4 by 3। ଠିକ୍ ଅଛି। ଦେଖନ୍ତୁ, ଏବେ ଏଠି ମୁଁ କ'ଣ କରୁଛି? ଫାଷ୍ଟ ଦେଖିଲେ 64। 64 ଦେଖିଲେ ମାନେ ଆପଣ କ'ଣ ଭାବୁଛନ୍ତି? 64 ମାନେ 4 ଚଉ 16 ଚଉ 64, 4ର କ୍ୟୁବ୍ ହେଇଥାଇପାରେ, କିନ୍ତୁ ଆଉ କ'ଣ ହେଇଥାଇପାରେ? 4ର କ୍ୟୁବ୍ ମାନେ 2ର ପାୱାର 6 ହେଇଥାଇପାରେ, 6 ବି ହେଇପାରିବ। ଏଠି ପୁଣି ଦେଖିଲେଣି 27। 27 ମାନେ କ'ଣ? 3 ତିରି 9 ତିରି 27। ତ 3 ପାୱାର କ୍ୟୁବ୍ ଅଛି। ତ ଏଠି 2 ଅଛି, ଏଠି 3 ଅଛି। ତ ଏଠି 4 ତ ଦୁଇଟା ଜାଗାରେ ଅଛି ନା, ତ ଏଠି 2 3। ତ ଏଠି 3 ଆସୁଛି ମାନେ ଏଠି 27 ଅଛି, ମାନେ ଏଠି ମୁଁ 2 ନେଇଯାଉଛି, 2ର ପାୱାର 6। ଓକେ, ତ ମୁଁ କ'ଣ ଲେଖିଦେଲି ଏଠି? 64କି 2ର ପାୱାର 6 ଲେଖିଦେଲି। ଯାହା ଥିଲା ମୁଁ ମାନେ କିଛି ଷ୍ଟେପ୍ ଓମିଟ୍ କରୁନି, ତା ମାନେ ନୁହେଁ କି ଆପଣ ଏକ୍ଜାମ୍ରେ ଏମିତି କରିବେ। ମୁଁ ଆପଣଙ୍କୁ ବୁଝିବା ଲାଗି ଷ୍ଟେପ୍ ୱାଇଜ୍ କରୁଛି, ମୁଁ କିଛି ଷ୍ଟେପ୍ ଓମିଟ୍ କରୁନି। ଠିକ୍ ଅଛି। ତ 27 ଜାଗାରେ ମୁଁ କେତେ ଲେଖିପାରିବି? 3 ପାୱାର କ୍ୟୁବ୍ ଲେଖିଦେଲି। ଠିକ୍ ଅଛି। Is equal to minus 4 by 3 ଲେଖିଦେଲି। ତ ଏଠି କ'ଣ ହେଇଗଲା ଦେଖନ୍ତୁ। ମୁଁ ଯେତେବେଳେ 2ର ପାୱାର 6 କରୁଛି ମାନେ କ'ଣ ଓଲଟି ଯିବ ନା? ଦେଖନ୍ତୁ, ଏଠି ଧର ମୁଁ ଏଠି କ'ଣ ଲେଖିବି? ଧର ଏ ବାଇ ବିର ପାୱାର ମୋର ମାଇନସ୍ ଏକ୍ସ ଥାଏ, ତାହେଲେ ଯଦି ମୁଁ ବି ବାଇ ଏ କରିଦିଏ, ତାହେଲେ ପାୱାର ତାର କେତେ ହେଇଯିବ? ଏକ୍ସ ହେଇଯିବ। ଏଠି ସେଇଆ 1 by 2 to the power 6 ଅଛି। ତ ମୁଁ ଯଦି ଓଲଟେଇ ଦେଲି 2 to the power 6 by 1 ବା 2 to the power 6, ତ ଏଠି ମୋର କେତେ ହେଇଯିବ? ପାୱାର 2 ବାଇ 4 ହେଇଯିବ। କ'ଣ ମାନେ ପଜିଟିଭ୍ ହେଇଗଲା। ହରଣ ଏଟା ହେଇଯିବ କେତେ? 3 ଟୁ the power cube ଯଦି କରିଦେଉଛି, ପାୱାର କେତେ ହେଇଯିବ? 4 ବାଇ 3 ଆସିଗଲା। ଠିକ୍ ଅଛି। ତ ଏଟା କେତେ ହେଇଯିବ ଦେଖନ୍ତୁ। ଏଟା 6 ଇଣ୍ଟୁ 2 ବାଇ 4 ହରଣ 3 ଇଣ୍ଟୁ 4 ବାଇ 3। ତ ଏଠି କାଟିଲେ କେତେ ହେଲା? 2 3, ତ 2 ଦିନ 4 ଦୁନେ 8, 8 ହରଣ 3 3 କଟିଗଲା, କେତେ ହେଇଗଲା? 3 3 9 3 27 3 କେତେ? 81। 8 ବାଇ 81। Option C is your correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ପଢ଼ିଲେ ଟିକେ କମ୍ପ୍ଲିକେଟେଡ଼ ଲାଗୁଥିବ, କିନ୍ତୁ ଆପଣ ମୁଁ ଦେଖିବେ ଯେତେବେଳେ ସଲ୍ଭ କରିବେ କୋଶ୍ଚିନ୍, କିଛି ନାହିଁ। M to the power n value କେତେ ଦେଇଦେଇଛି? 121 ଦେଇଦେଇଛି। ତାହେଲେ ପଚାରିଛି କ'ଣ? What is the value of m to the power minus 1 whole into n plus 1 ପଚାରିଛି। ଠିକ୍ ଅଛି। Where m and n are whole numbers. ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆମକୁ କ'ଣ ଦେଇଛି? କ'ଣ ଦେଇଛି ତ ଆମର ସେଇଥିରୁ ଯାହା ବାହାର କରିବା ନା, ଆମେ ତ ମନମୁଖିଆ ବାହାର କରିପାରିବାନି। ତ କ'ଣ ଆମକୁ ଦେଇଦେଇଛି? ମୁଁ ଏଠି ଲେଖୁଛି, m to the power n value କେତେ ଦେଇଦେଇଛି? 121। ମୁଁ ଯେତେବେଳେ 121 ଲେଖିଲି, ମୁଁ ଜାଣିଛି 121 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଇଟା କାହାର ମାନେ ସ୍କୋୟାର ବା ବର୍ଗ? ସେଟା ମୁଁ ଜାଣିଲି 11 ବର୍ଗ। ଠିକ୍ ଅଛି। ତାହେଲେ ମୋର ଇକ୍ୱେସନ୍ କେମିତି ହେଇଗଲା ଦେଖନ୍ତୁ, m to the power n is equal to 11 square। ତ ଏଇ ଫର୍ମକୁ ଦେଖି ମୁଁ ଏଠୁ କ'ଣ ଡିସାଇଡ଼୍ କରିପାରିବି? ଏମ୍ର ଭ୍ୟାଲୁ ମୋର କେତେ ହେଇଗଲା? 11। ଆଉ ଏନ୍ର ଭ୍ୟାଲୁ କେତେ ହେଇଗଲା? 2। ଇଏ ଯେଉଁଭଳିଆ ଫର୍ମରେ ଅଛି, ଇଏ ସେଇଭଳିଆ ଫର୍ମରେ ଅଛି, କମ୍ପେୟାର କରିକି ମୁଁ ବାହାରି କରିଦେଲି। ତାପରେ ମୋତେ କ'ଣ ପଚାରିଛି? What is the value of r value ପଚାରିଛି। ମୁଁ ଏମ୍ ଆଉ ଏନ୍ର ଭ୍ୟାଲୁ ଅଲରେଡ଼ି ଜାଣି ସାରିଲିଣି। ତ ଆର୍ ଭ୍ୟାଲୁ ମୁଁ କେତେ ପାଇଯିବି? M minus 1। ତ ଏମ୍ର ଭ୍ୟାଲୁ କେତେ? 11। 11 ମାଇନସ୍ 1 ଗଲା, କେତେ ହେଲା? 10। ଏନ୍ ପ୍ଲସ୍ 1, ଏନ୍ ଭ୍ୟାଲୁ କେତେ? 2। ଏନ୍ ପ୍ଲସ୍ 1 କେତେ? 2 ପ୍ଲସ୍ 1 3। ତ କେତେ ହେଇଯିବ? 1000। ଠିକ୍ ଅଛି। ତ ଖାଲି ଟିକେ ଟ୍ରିକି କ୍ୱେଶ୍ଚିନ୍, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବେ, କିଛି ସେକେଣ୍ଡରେ ହେଇଯିବ। ଆପଣ ଯଦି ଦେଖି ଛାଡ଼ିଦେବେ, ବେକାର ଗୋଟେ ମାର୍କ ଆରାମରେ ଲସ୍ କରିବେ, ସହଜ କ୍ୱେଶ୍ଚିନ୍ ଏଇଭଳିଆ ପଡ଼ିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଟାଇପ୍ର ଅଛି, କିନ୍ତୁ ଯଦି ଆପଣ ଟିକେ ଏପଟ ସେପଟ କରିଦେବେ ନା, କ୍ୱେଶ୍ଚିନ୍ ପୁରା ଫସିଯିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣ କ'ଣ କରିବେ? ଉପରେ ତ ଯାହା ଅଛି ତାକୁ ଆମେ କିଛି ଆଉ ସିମ୍ପ୍ଲିଫାଏ କରିପାରିବାନି, ପୁରା 3 ପ୍ଲସ୍ ରୁଟ୍ 6 ଅଛି। ଆମର ଫାଷ୍ଟ କାମ ଯଦି ବି କରିପାରିବା, ପରେ ଆମେ ଟ୍ରାଏ କରିବା। ଫାଷ୍ଟ ଆମର କାମ କ'ଣ ହେଲା? ଡିନୋମିନେଟର ବା ହରରେ ଯାହା ଅଛି ସେଟା ଆମର ସିମ୍ପ୍ଲିଫାଏ ଫର୍ମରେ ନାହିଁ। ଏଠି ଦେଖନ୍ତୁ, 5 ରୁଟ୍ 3 ମୋର ସିମ୍ପ୍ଲିଫାଏ ଫର୍ମରେ ଅଛି, ଆଉ ତାକୁ ମୁଁ କିଛି କରିପାରିବିନି। କିନ୍ତୁ ଏଠି 2 ରୁଟ୍ 12, ରୁଟ୍ 32, ଏଟା ଆମର ସିମ୍ପ୍ଲିଫାଏ ହେଇପାରିବ। ତ ଦେଖନ୍ତୁ, ଉପରେ ଯାହା ଅଛି ଥର ମୁଁ ସେୟା ଲେଖୁଛି। ଓକେ, ତ ଉପରେ ମୁଁ କେତେ ଲେଖିଦେଉଛି? 3 ପ୍ଲସ୍ ରୁଟ୍ 6। ତ ଏଠି ଉପରେ ଯାହା ଅଛି ମୁଁ ଏଠି ହାତ ମାରିନି। ମୁଁ ଏବେ ତଳେ ଦେଖିବି କ'ଣ କରିପାରିବି। ଦେଖନ୍ତୁ, 5 ରୁଟ୍ 3 କି ରଖିଲି, ଏଟାକୁ ଆଉ ମୁଁ କିଛି କରିପାରିବିନି। ମାଇନସ୍ ଆସିଲି, 2 ରୁଟ୍ 12। ରୁଟ୍ 12 ମାନେ କ'ଣ? ରୁଟ୍ 12 ମାନେ କ'ଣ? 4 ତିରି 12, ତ 4 ଇଣ୍ଟୁ 3। ତ 4 3 ମାନେ ରୁଟ୍ 4 ଇଣ୍ଟୁ ରୁଟ୍ 3। ତ ରୁଟ୍ 4ର ଭ୍ୟାଲୁ କେତେ ହେଇଗଲା? 2। ତ ଏଠି କେତେ ହେଲା? ରୁଟ୍ 3। ତ ରୁଟ୍ 12 ଭ୍ୟାଲୁ କେତେ ହେଇଗଲା? 2 ରୁଟ୍ 3। ତ 2 ରୁଟ୍ 3, ଏଠି ଅଛି 2, ତ 2 ଇଣ୍ଟୁ 2 ରୁଟ୍ 3 କେତେ ହେଇଯିବ? 4 ରୁଟ୍ 3। କିଛି ଡାଉଟ୍ ନଥିବ। ଠିକ୍ ଅଛି। ମାଇନସ୍ ଦେଲି, ପୁରା ସିମ୍ପ୍ଲିଫିକେସନ୍ ପୁରା କରିବ, ପୁରା ସିମ୍ପ୍ଲିଫାଏ ଫର୍ମରେ ରଖିବେ। ଏଠି ଆସିଲା କେତେ? ମାଇନସ୍ ରୁଟ୍ 32 ଅଛି। ରୁଟ୍ 32 ମୁଁ ଜାଣିଲି କ'ଣ? 16। ରୁଟ୍ 32ର ଭ୍ୟାଲୁ କେତେ? 16 ଗୁଣନ 2 32, ତାର ରୁଟ୍ ଓଭର। ତ 16ର ରୁଟ୍ ଓଭର ଇଣ୍ଟୁ 2ର ରୁଟ୍ ଓଭର, ତ 16 ରୁଟ୍ ଓଭର କେତେ ହେଇଗଲା? 4।
ଇଣ୍ଟୁ ରୁଟ୍ ଟୁ କେତେ ହେଇଗଲା? ଫୋର୍ ରୁଟ୍ ଟୁ ହେଇଗଲା। ଠିକ୍ ଅଛି। ତ ଏଠି କେତେ? ଫୋର୍ ରୁଟ୍ ଟୁ ଲେଖିଲି, ପ୍ଲସ୍ ରୁଟ୍ 50, ସେଇଭଳିଆ 25 ଦୁନେ 50, ତ 25 ରୁଟ୍ ଓଭର ହେଲା 5, ତ କେତେ ହେଇଗଲା? ଫାଇଭ୍ ରୁଟ୍ ଟୁ। ଠିକ୍ ଅଛି। ଏଠି ଦେଖନ୍ତୁ, ଆମର କ'ଣ ଦୁଇଟା ରୁଟ୍ ଥ୍ରୀ ଟର୍ମ ପଳେଇ ଆସିଲା ଆଉ ଦୁଇଟା ରୁଟ୍ ଟୁ ଟର୍ମ ପଳେଇ ଆସିଲା। ତାହେଲେ ଫାଇଭ୍ ରୁଟ୍ ଥ୍ରୀରୁ ମାଇନସ୍ ଫୋର୍ ରୁଟ୍ ଥ୍ରୀ ଯିବ, ତ ରହିବ କେତେ? Root three. Minus four root ଟୁରୁ plus five root two ଅଛି, ତ ରହିବ କେତେ? Plus root two, root three, sorry, plus root two ରହିଲା। ନେକ୍ସଟ ଦେଖନ୍ତୁ କ'ଣ କରିବା। ଏଇଭଳିଆ ସିଚୁଏସନ୍ ଥିଲା, ଦେଖିଲେ କ'ଣ ହେବ? ଆପଣ ତାପରେ ଅପସନ୍କୁ ଦେଖିବେ। ଅପସନ୍ ତ ଦେଖିଲେ ସବୁ ସଂଖ୍ୟାରେ ଅଛି, ଏମିତି ତ ନାହିଁ। ତାହେଲେ ଆମକୁ ଆଉ କିଛି ଏଠି କରିବାକୁ ପଡ଼ିବ। କ'ଣ କରିବା? କମ୍ପୋଜିଟ୍ ଫର୍ମରେ ପ୍ରକାଶ କରିଦେବା, ଯେଉଁଟାକୁ ଆମେ ହାଇସ୍କୁଲରେ ପଢ଼ିଛେ। କମ୍ପୋଜିଟ୍ ଫର୍ମ କ'ଣ? ଆମେ ହରରେ a plus b into a minus b ଫର୍ମରେ ରଖିବା। ଠିକ୍ ଅଛି। ତ ତାହେଲେ କ'ଣ ହେଇଯିବ? ଆମର ଫର୍ମୁଲା ପଡ଼ିଯିବ, a square minus b square formula ପକାଇ ପାରିବା। ଏଇଭଳିଆ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣ ଏଇ ସିଚୁଏସନ୍ କେତେବେଳେ ଫେସ୍ କରିବେ ଜାଣିପାରିବେ। ତ ଏଠି ମୁଁ କ'ଣ କରିବି? ଉପରେ ତଳେ କେତେ ଗୁଣିବି? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ତ ଅବଭିୟସଲି ଉପରେ ବି ତଳେ ଯେତିକି ଗୁଣିବି, ଉପରେ ସେତିକି ଗୁଣିବି। ତ ଏଠି ମୁଁ କ'ଣ କରୁଛି? ଏଇ ଫର୍ମରେ ଆଣିବା ପାଇଁ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଅଛି। ମୁଁ କ'ଣ କରୁଛି ଏଠି? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ତଳେ ଗୁଣିଲି। ତ ତଳେ ଗୁଣିଲି ମାନେ ଖାଲି ତ ତଳେ ଗୁଣି ପାରିବିନି ନା, ତଳେ ଯାହା କରିବି ଉପରେ ବି ସେୟା କରିବି। ତ ଥ୍ରୀ ପ୍ଲସ୍ ରୁଟ୍ ସିକ୍ସ ରଖିଲି। ଠିକ୍ ଅଛି। ତ ଏଟା ମୋର ତଳଟା କେତେ ହେଇଯିବ? A square minus b square formula ପଳେଇ ଆସିଲା। ତ ଏ ସ୍କୋୟାର ହେଲା 3, ବି ସ୍କୋୟାର ହେଲା 2, ତ 3 ମାଇନସ୍ 2 ପଳେଇ ଆସିଲା। ତାପରେ ଏଟା କେତେ ହେଲା ଦେଖନ୍ତୁ। ଏଟାକୁ ମୁଁ ଏବେ କ'ଣ ଗୁଣିବି? ଥ୍ରୀ ରୁଟ୍ ଥ୍ରୀ, ଠିକ୍ ଅଛି, minus three root two, minus three root two plus କେତେ ହେଇଗଲା ଆପଣଙ୍କର? Root six into root three। ଠିକ୍ ଅଛି। ତ ଏଟାକୁ ପୁଣି ଗୁଣିବି, ତ ଏଟା କେତେ ହେଇଯିବ? 6 ତିରି 18, ମାନେ ଏଠି କେତେ ହେଇଯିବ? ରୁଟ୍ 18। ଆକୁ ମୁଁ ସିମ୍ପ୍ଲିଫାଏ କରି ଡାଇରେକ୍ଟ ଲେଖିଦେଉଛି। ରୁଟ୍ 18 ମାନେ କ'ଣ? 9 ଦୁନେ 18, ତ ଥ୍ରୀ ରୁଟ୍ ଟୁ ମାଇନସ୍ ଛଅ ଦୁନେ କେତେ? 12। 12 ଆମେ କେତେ ବାହାର କରିଥିଲେ? 12 ଭ୍ୟାଲୁ ଟୁ ରୁଟ୍ ଥ୍ରୀ, ତ ମାଇନସ୍ ଟୁ ରୁଟ୍ ଥ୍ରୀ। ଠିକ୍ ଅଛି। ତ ଏଠି କେତେ ରହିଲା ଦେଖନ୍ତୁ, three root three minus two root three, ତ ରହିଲା କେତେ? ରୁଟ୍ ଥ୍ରୀ। ଏ ଦୁଇଟା କ୍ୟାନସଲ୍ ହେଇଗଲା। ତାପରେ ଏଟା କେତେ ହେଲା? ୱାନ୍। ତ ଆସିଗଲା ରୁଟ୍ ଥ୍ରୀ। ରୁଟ୍ ଥ୍ରୀ ଭ୍ୟାଲୁ କେତେ? 1.73। ଠିକ୍ ଅଛି, 1.73, option A is our correct answer। ତ ଆପଣ ଏଇଠି ଯେତେବେଳେ ପହଞ୍ଚିଯିବେ, ଆପଣ କନଫ୍ୟୁଜ୍ ହେବେନି। ଦେଖିବେ, ଯେତେବେଳେ ଅପସନ୍ ଭ୍ୟାଲୁ ଆପଣଙ୍କର ଡିଜିଟ୍ରେ ଅଛି, ସାଙ୍ଗେ ସାଙ୍ଗେ ହର ଯେତିକି ଗୁଣିବେ, ଲବର ସେତିକି ଗୁଣିକିରି ଏଇ ଫର୍ମରେ ପକାଇବାକୁ ଟ୍ରାଏ କରିବେ। ତାହେଲେ ଦେଖିବେ ଅଟୋମେଟିକ୍ ଆମର ସଲ୍ଭ ହେଇଯିବ। ଓକେ, ତ ଆମର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଯଦି ଭିଡ଼ିଓ ବୁଝିପାରୁଛନ୍ତି, ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାନ୍ତୁ ଆମ ଚ୍ୟାନେଲ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ଖାଲି ଏଇଭଳିଆ ପ୍ରୋବ୍ଲେମ୍ କରେଇବି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କ'ଣ କରିବି? ନେକ୍ସଟ ମ୍ୟାଥମେଟିକ୍ସ କ୍ଲାସ୍ରେ ମୁଁ କହିଦେଉଛି, ନେକ୍ସଟ ମ୍ୟାଥମେଟିକ୍ସ କ୍ଲାସ୍ରେ ଆମର ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ସରିଯିବ। ମୁଁ ଆପଣଙ୍କୁ କ'ଣ କରେଇବି? ମୁଁ ଆପଣଙ୍କୁ ଆମେ ଏବେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟାର ସବୁ ବା ପୂର୍ଣ୍ଣ ଘନ ସଂଖ୍ୟାରେ ଆମେ କ'ଣ କ୍ୟୁବ୍ ରୁଟ୍ ଏବଂ ସ୍କୋୟାର ରୁଟ୍ ବାହାର କରୁଛେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ଆମେ ତାଙ୍କର କେମିତି ସ୍କୋୟାର ବାହାର କରିବା। ମନେକର ଆମେ ସିନା 49ର ସ୍କୋୟାର ବାହାର କରିଦେଉଛେ, ଥର ଆମକୁ କିଏ ପଚାରିଲା 48ର ସ୍କୋୟାର ବାହାର କର, ଆମେ କେମିତି ବାହାର କରିବା? ଥର କିଏ ପଚାରିଲା ଥର 45ର, ମାନେ ସରି, ସ୍କୋୟାର ରୁଟ୍ ବାହାର କର, ଆମେ କେମିତି ବାହାର କରିବା? ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବା। ଠିକ୍ ଅଛି। ଏବଂ ଆଉ କିଛି ପ୍ରୋବ୍ଲେମ୍ କରିବା, ପୁରା ସିମ୍ପ୍ଲିଫିକେସନ୍ ଟାଇପ୍ର ପ୍ରୋବ୍ଲେମ୍ କରିବା, ଯେଉଁଭଳିଆ କୋଶ୍ଚିନ୍ ଆପଣ ପରୀକ୍ଷାରେ ଆସୁଛି। ପଚାରିଥିବ ଆମକୁ ଧର 1024ର ସ୍କୋୟାର ପଚାରିଥିବ, କିଛି ଗୋଟେ କୋଶ୍ଚିନ୍ ଦେଇଥିବ, ଆମେ କେମିତି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ସଲ୍ଭ କରିବା one line. Okay, very very important. Next class ପୁରା ଆପଣ ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଗୋଟେ ସିମ୍ପ୍ଲିଫିକେସନ୍କୁ ସଲ୍ଭ କରିବେ। ତ ମିସ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଦେଖନ୍ତୁ, କ'ଣ ଏବେ କୋଶ୍ଚିନ୍ ଅଛି ଆପଣଙ୍କର, କେଉଁ ଫର୍ମରେ ଅଛି କୋଶ୍ଚିନ୍ ଦେଖିପାରୁଥିବେ। ଆର ଭ୍ୟାଲୁ କ'ଣ ପଚାରିଛି। ଦେଖନ୍ତୁ, ଅପସନ୍ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, 1 2 0 ହାଫ୍ ଦେଇଛି। ତାମାନେ ଏଗୁଡ଼ା ସବୁ କ'ଣ କଟି କାଟି ତ ଯିବ, ନହେଲେ ଏମିତି ଅପସନ୍ କେବେ ରହିବନି। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଏଠି ମୁଁ ଦେଖୁଛି କ'ଣ ଆଧାର ସମାନ ଅଛି। ଧର a to the power x by a to the power y, ଆମେ କ'ଣ କରୁ? ତାକୁ a to the power x minus y କରୁ। ଠିକ୍ ଅଛି, ଏଠି ସେଇ ଫର୍ମୁଲା ପକାଇବା। ତ ଏଠି କ'ଣ ହେଇଯିବ? X to the power b divided by x to the power c। ତ କ'ଣ ହେଇଯିବ ଏଠି? ଏଠି ଯେଉଁ ଆମର x to the power b minus c, ଠିକ୍ ଅଛି, whole into b plus c minus a। ସେଇଭଳିଆ x to the power c minus a whole into c plus a minus b into x to the power କେତେ? A minus b whole into a plus b minus c। ଏଠି ପୁଣି ଏଟା କେଉଁ ଫର୍ମରେ ପଳେଇ ଆସିଲା?
A to the power x, b to the power y, c to the power z। ତ ଏଠି କେତେ, sorry, a to the power x, a to the power y, a to the power z, ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି, ଗୁଣା ହେଇଛି। ତ ଏଠି କ'ଣ ହେଇଯିବ? X plus y plus z। ତ ଏଠି ବି ସେଇଭଳିଆ ଆସିବ, x to the power b minus c into b plus c minus a plus c minus a into c plus a minus b plus a minus b into a plus b minus c। ଦେଖିବେ, ଆକୁ ସବୁ ସଲ୍ଭ କରିଦେବେ, ଦେଖିବେ ସବୁ କଟି କାଟିଯିବ। ଠିକ୍ ଅଛି? ତ ଏଇଟା ମାନେ କଟିବ ଓବିୟସଲି। ତ ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ କରୁନି। ଆପଣ ଥରେ ଗୁଣିଦେବେ ଆକୁ ସିମ୍ପଲ୍, ଦେଖିବେ କଟିଯିବ ଏବଂ କେତେ ହେଇଯିବ ଏଠି? X to the power 0 ଆସିବ। ତ something to the power 0 is କେତେ? 1। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ପଟରେ ସ୍କୋୟାର ରୁଟ୍ ଅଛି, ଆଉ ଗୋଟେ ପଟରେ ସ୍କୋୟାର ରୁଟ୍ ନାହିଁ। ତ ଆମେ ଆମର ସୁବିଧା ଆମେ କ'ଣ କରିବା? ଦୁଇ ପଟରେ ସ୍କୋୟାର ରୁଟ୍ ରହିବ ନାହିଁ, ତାହେଲେ ଆମକୁ ସୁବିଧା ଲାଗିବ। ତାହେଲେ ଆମେ ଦୁଇ ପଟରେ ସ୍କୋୟାର ରୁଟ୍ ନ ରଖିବା ପାଇଁ କ'ଣ କରିବା? ଏପଟୁ ସ୍କୋୟାର ରୁଟ୍ ଉଠାଇବା, ଆର କ'ଣ ଆର ସ୍କୋୟାର କରିବା। ଠିକ୍ ଅଛି? ତ ଏଠି ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ସ୍କୋୟାର ରୁଟ୍ ହଟେଇବା। X one plus x by 961 is equal to କେତେ? 32 ମାଇନସ୍ 31 କ'ଣ ସ୍କୋୟାର। ତ ମୁଁ ନେକ୍ସଟ ଷ୍ଟେପ୍ରେ କେତେ ଲେଖିବି? 961 is equal to କେତେ ହେଇଗଲା ଆପଣଙ୍କର? 32ର ସ୍କୋୟାର ଡିଭାଇଡ଼େଡ଼ ବାଇ 31ର ସ୍କୋୟାର। ତ 32ର ସ୍କୋୟାର କେତେ ହେଇଯିବ ଆପଣଙ୍କର? 1024 ଡିଭାଇଡ଼େଡ଼ ବାଇ 961। ଓକେ, ତ ଏଠି କେତେ ହେଲା ଦେଖନ୍ତୁ। ଏବେ ଆମେ କ'ଣ କରିବା? ପୁରା ଆମେ ସିମ୍ପ୍ଲିଫାଇ କରିବା ଯେମିତି ଆମେ କରୁ। ଲସାଗୁ କେତେ ପଳେଇଲା? 961। ତ ଏଠି କେତେ ହେଲା? 961 plus x is equal to କେତେ? 1024 divided by 961। ତ କଟିଗଲା। ତ ଏକ୍ସର ଭ୍ୟାଲୁ କେତେ ହେଲା? 1024 ମାଇନସ୍ 961। ତ 4ରୁ 1 ଗଲେ କେତେ? 3। ଏକ ଘର ହେଲା 3। ମୁଁ ଅପସନ୍କୁ ଚାହିଁଲେ ଆଉ କେଉଁଠି 3 ନାହିଁ, ଗୋଟେ ଜାଗାରେ 3 ଅଛି। Option A is your correct answer. ଆଉ ଫେଡ଼ିବା ବି ଦରକାର ନାହିଁ। ଠିକ୍ ଅଛି? ଆଉ ଯଦି ଏଠି ଥର 63 ଥାନ୍ତା, ଆଉ ଗୋଟେ 73 ଥାନ୍ତା, ତ ମୁଁ ଆକୁ ଫେଡ଼ିଥାନ୍ତି। ମୁଁ ତ ଫାଷ୍ଟ ଦେଖିଲି 4 1 ଗଲେ 3, ଏଠି ଆଉ କେଉଁଠି 3 ନାହିଁ, ଏଠି ଏକ ଘରେ 1, ଏଠି 4, ଏଠି 5, ତ ମୁଁ କାହିଁ ଅଧିକା ଷ୍ଟେପ୍ ଯିବି ଆଉ? ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ପୁରା ସିମ୍ପ୍ଲିଫାଇ ଅଛି, ଦଶମିକ ଅଛି, ଜମା ନର୍ଭସ୍ ହେବେନି, ସେ ଲାଗି ମୁଁ କ୍ୱେଶ୍ଚିନ୍ ନେଇଛି। ଦଶମିକ ଦେଖନ୍ତୁ ଆମେ କେମିତି ଟ୍ୟାକଲ୍ କରିବା ଦଶମିକ ସହିତ। ଏଥିରେ ତ ଆପଣ କିଛି ପ୍ରୋବ୍ଲେମ୍ ହେଉନଥିବ। ଖାଲି ଆପଣ କ'ଣ 1000 କ୍ୟୁବ୍ ଅଛି, ଘନମୂଳ 10 ଲେଖିଦେଲି। ଆଜ୍ଞା, ନା ନା, ମୁଁ ଯିବି, ଥାଉ। ଏଠି ଦେଖନ୍ତୁ, ପ୍ଲସ୍ ଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣଙ୍କର ଏ ଯେଉଁ ଦଶମିକ ଦେଖି ଆପଣ କିଛି କନଫ୍ୟୁଜ୍ ହେବେନି, ସେଇ ଲାଗି ମୁଁ ଏ କ୍ୱେଶ୍ଚିନ୍କୁ ନେଇଛି। ଆମେ ଦଶମିକକୁ କେମିତି ଫେସ୍ କରିବା ଦେଖିବା। ଏଥିରେ ତ ଆପଣ କିଛି ପ୍ରୋବ୍ଲେମ୍ ହୋଇନଥିବ ଏଇ ଟର୍ମଟାରେ। ତ ମୁଁ କେତେ ଲେଖିଦେଲି? 1000 ହୋଲ୍ କ୍ୟୁବ୍, ତ 10 ଲେଖିଦେଲି ଆଖି ବୁଜି। ପ୍ଲସ୍ ଏଠି ଦେଖନ୍ତୁ, 0.008ର ହୋଲ୍ କ୍ୟୁବ୍ କେତେ ହେଇଯିବ? 0.2। ଏଟା କେତେ ହେଇଯିବ? 0.5। କେମିତି ହେଲା ଆପଣ ପଚାରୁଥିବେ। ତ ଦେଖନ୍ତୁ, ଆପଣ ଥର ଜାଣିପାରୁନାହାନ୍ତି କେମିତି ଆପଣ ଫେସ୍ କରିବେ। ଏଠି କ'ଣ ଦେଇଛି? 0.008ର କ'ଣ ହୋଲ୍ କ୍ୟୁବ୍ ଦେଇଛି। ତ ଆକୁ ଆପଣ ପୁରା ସିମ୍ପ୍ଲିଫାଇ କରିଦିଅନ୍ତୁ ନା, ପୁରା ସିମ୍ପ୍ଲିଫାଇ କରିଦିଅନ୍ତୁ। ସିମ୍ପ୍ଲିଫାଇ କଲେ କେତେ ହେଇଯିବ? 8 ଡିଭାଇଡ଼େଡ଼ ବାଇ ଦଶମିକ ପରେ ତିନିଟା ଶୂନ ଅଛି, ତ ଏକରେ ତିନିଟା ଶୂନର କ'ଣ ହୋଲ୍ କ୍ୟୁବ୍। ତ 8ର ହୋଲ୍ କ୍ୟୁବ୍ କେତେ ହେଇଗଲା? 2। ଆର କେତେ ହେଇଗଲା? 10। ତ ହେଇଗଲା କେତେ? 0.2। ତ ଆପଣ ଏଇ ତିନିଟା ଅଛି ମାନେ ଦେଖିବେ 0.2 ଲେଖିବେ। ଯଦି ଆପଣ କନଫ୍ୟୁଜ୍ ହେବେ, ଏଇ ଟାଇପ୍ର କରିବେ ନା। ଏଟା ସେଇଭଳିଆ କେତେ? 0.125। ତ 0.125 ଅଛି ମାନେ କ'ଣ? 125 ଡିଭାଇଡ଼େଡ଼ ବାଇ କେତେ? 1000 କ'ଣ ହୋଲ୍ କ୍ୟୁବ୍। ତ 125 ହେଇଗଲା କେତେ? 5। ଏଇଟା ହେଇଗଲା 10। ତ କେତେ ଆପଣଙ୍କର 0.5 ଆସିଗଲା ନା ନାହିଁ? ତ ଏଇ ଟାଇପ୍ର ଆପଣ ସଲ୍ଭ କରିବେ। ତ ଏଠି କେତେ ହେଲା ଦେଖନ୍ତୁ। ତ ଏଇଟା କେତେ ହେଇଗଲା ଦେଖନ୍ତୁ, 10 ପ୍ଲସ୍ 0.2, 10.2, 0.5। ମୁଁ ଫେଡ଼ିବି, 12 5 ଗଲେ 7, 9.7, ଅପସନ୍ ଏ। ଓକେ, ତ ଦଶମିକ ଆସିଲେ କିଛି କନଫ୍ୟୁଜ୍ ହେବେନି, ଆରାମସେ କରିବେ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଯେତେବେଳେ ମୁଁ ଫାଷ୍ଟ LHS ଦେଖିଦେଲି, ମୁଁ କ'ଣ ଲେଖିପାରିବି ଏଠି? ଏକୁ ଏ ରଖିଲି, ମାଇନସ୍ ଥ୍ରୀକୁ ଥ୍ରୀକି ରଖିଲି। ତାପରେ ଏଠି କ'ଣ ସ୍କୋୟାର ରୁଟ୍ ଅଛି ମାନେ କ'ଣ ଲେଖିପାରିବି ଏଠି? ହାଫ୍ ଲେଖିପାରିବି। ଲେଖିଦେଲି, is equal to ଲେଖିଲି, 1 by a to the power minus 1 by k ଅଛି। ତ ଏଠି simple 1 by a to the power k ଲେଖିଦେଲି। ଏତିକି ମୁଁ ପାରିବି ନା ନାହିଁ? ଏତିକି ମୁଁ ପାରିବି।
ତାପରେ କ'ଣ ହେଇଗଲା ଦେଖନ୍ତୁ, ଏ ଟୁ the power ଏଇଟା କେତେ ହେଇଗଲା? -3/2 ହେଇଗଲା, ଗୁଣିଦେଲି। ତ ଏଇଟା କେତେ ହେଇଗଲା? A to the power minus one by x। ତ a to the power something, it is equal a to the power something। ତାହେଲେ କ'ଣ ଆମର ପାୱାର ଏବେ କ'ଣ ସମାନ ହେଇଯିବେ। ତ ୱାନ୍ ବାଇ ଏକ୍ସର ଭ୍ୟାଲୁ କେତେ ହେଇଗଲା? -3/2। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? -2/3, -2/3, option C। ଠିକ୍ ଅଛି। ମାନେ ଖାଲି ଗୁଡ଼ା ଖାଲି ସିମ୍ପ୍ଲିଫାଏ କରିବା କଥା। ଆପଣ କେମିତି ଟ୍ରିକ୍ ଆଇଡ଼ିଆ ପକାଇ ଜଲ୍ଦି କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆକୁ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବା ଦେଖନ୍ତୁ। ଆମର ଦେଖନ୍ତୁ, ଏଠି ଆମର କେତେ ଅଛି? ରୁଟ୍ 15 ଏକ୍ସ ଅଛି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବା ଦେଖନ୍ତୁ। ମୁଁ ଯେତେବେଳେ RHSକୁ ଦେଖୁଛି, ମୋର କେତେ ଅଛି? ଏକ୍ସର କ'ଣ ରୁଟ୍ 15 ଅଛି। ତ ଏଠି ଯଦି ମୋର ସେଇଭଳିଆ ରୁଟ୍ 15 କିଛି ଗୋଟେ ପଳେଇ ଆସନ୍ତା, ତାହେଲେ ମୁଁ ଏଇ ଏକ୍ସକୁ LHS ସହିତ କମ୍ପେୟାର କରିପାରନ୍ତି। ତ ରୁଟ୍ 15 ମୁଁ କେମିତି ପାଇବି? ଏଇଟାକୁ ମୁଁ କେମିତି ରୁଟ୍ 15 କରିବି? ଏଇଟା 3 ଅଛି, ଏଠି 15 କେମିତି କରିବି? କେମିତି କରିବି ନା ଟୁ, ଏଠି 3 ଅଛି ନା, ଏଠି ମୁଁ କ'ଣ 15 କରିବାକୁ ଚାହୁଁଛି, ତ ତିନି ପଞ୍ଚା 15, ଠିକ୍ ଅଛି। ତ ଏଠି ମୁଁ କେତେ ଲେଖିପାରିବି? 5। ଏଠିକି ଆପ୍ଲାଏ କରିବି, ଇଣ୍ଟୁ, ଠିକ୍ ଅଛି, ଇଣ୍ଟୁ ରଖିଲି। ଏଠି ପୁଣି କ'ଣ ସେ 15 କରିବାକୁ ଚାହୁଁଛି, ତ ଏଠି କେତେ ଅଛି? ଟୁ ଅଛି। ଏଠି କେତେ ଅଛି? ଫାଇଭ୍ ଅଛି। ପାଞ୍ଚ ତିରି 15, ତ ଥ୍ରୀ ହେଇଗଲା। କିଛି ପ୍ରୋବ୍ଲେମ୍ ନଥିବ। ଏ ଟ୍ରିକ୍ଟା ଆପଣଙ୍କ ସବୁବେଳେ କାମରେ ଲାଗିବ, ମାନେ ଟିକେ ଜାଣିଦିଅନ୍ତୁ, ଠିକ୍ ଅଛି। ଯାହା ଥିଲା ସେୟା ଲେଖିଦେଲି। ତ ଏଟା କ'ଣ ହେଲା? 2 to the power 5 କେତେ ହେଇଗଲା? 32, ଠିକ୍ ଅଛି। ତ ଏଠି କେତେ ହେଇଗଲା ଆପଣଙ୍କର? 32ର ପାୱାର ରୁଟ୍ 15 ଇଣ୍ଟୁ ଦୁଇ ଦୁନେ ଚାରି ଦୁନେ ଆଠର ରୁଟ୍ 15, ଠିକ୍ ଅଛି। ତ ଏଇଟା ସେତିକି ଅଛି। ତ ଏଟା ଆପଣ କେତେ ହେଇଗଲା? 32 ଇଣ୍ଟୁ ଆଠର ପାୱାର ରୁଟ୍ 15 is equal to କେତେ? 15। ତ ଏଠି ଏକ୍ସର ଭ୍ୟାଲୁ କେତେ ହେଇଗଲା? 32 ଇଣ୍ଟୁ 8, ଠିକ୍ ଅଛି। 32 ଇଣ୍ଟୁ 8 କେତେ ହେଲା? 256, ଅପସନ୍ ଏ। ଓକେ, ତ ଏଇଟା ଭଲ ଟ୍ରିକ୍ଟା, ଆପଣ ଶିଖିଥାନ୍ତୁ। ଯଦି ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସିଲା, ଆପଣ କ'ଣ କରିବେ? LCM ନେଇଯିବେ। ଯଦି ଏଠି ଛୋଟ ସଂଖ୍ୟା ଥିଲେ ସିନା ଆମେ ଜାଣିଦେଲେ, ଯଦି ବଡ଼ ସଂଖ୍ୟା ଥିବ LCM ନେଇଯିବେ ଦୁଇଟାର, ଠିକ୍ ଅଛି, ସେଇ ଅନୁସାରେ କରିବେ। ଓକେ, ନେକ୍ସଟ ଦେଖନ୍ତୁ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ, ଆମେ ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ ସାରିଦେବା, ତାପରେ ଆମେ ପରସେଣ୍ଟେଜ ଷ୍ଟାର୍ଟ କରିବା। ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ ମୁଁ ଆପଣଙ୍କୁ ଦେଖେଇବି ବାହାର କରିକି, ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଗୁଡ଼ା ନୁହଁ ତାଙ୍କର କେମିତି ଆମେ ବାହାର କରିବା ଏବଂ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା, ସିମ୍ପ୍ଲିଫିକେସନ୍ କରିବା। ଓକେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣମାନେ ମୋ ସାଙ୍ଗେ ରହିବେ। ଭଲ କରି ପ୍ରିପେୟାର ହୁଅନ୍ତୁ। Take care, friends.